ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ନୂଆ ରୋଷେଇକୁ ନେଇଯିବି, ଯାହାକି ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏ ମଞ୍ଜା ଆଉ ଆଳୁ ମୁଁ ଆକୁ ଗୋଲ ଗୋଲ କରି କାଟି ନେଇଛି। ଦେଖନ୍ତୁ, ଆଉ ମୁଁ ଏଇଠି ତାକୁ କ'ଣ କରିବି ନା ମସଲା ପାଇଁ ଗୋଟିଏ ଭଜା ପ୍ରସ୍ତୁତ କରିବି। ଏଥିରେ ହଳଦୀ ଗୁଣ୍ଡ, ରେଡ଼୍ କାଶ୍ମୀରୀ ଚିଲି ଆଡ଼୍ କଲି। ଏ ସୋରିଷ, ରସୁଣ, ପିଆଜ, ଲଙ୍କା ବଟା ହେଇଛି। ଏଇ ବଟାରେ ଦେଖନ୍ତୁ, ଆଳୁକୁ ଆକୁ ମୁଁ ଆଡ଼୍ କରିକିରି 5 ମିନିଟ୍ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମେ ଆକୁ 5-10 ମିନିଟ୍ ଛାଡ଼ିଦେବା ଘୋଡ଼େଇକିରି। ଦେଖନ୍ତୁ, ଆମର ଏ ସିଝିଗଲାଣି। ଆମେ ତାକୁ ଏମିତି ତେଲ ଦେଇକିରି ଭଲକିରି ଭାଜି ନେବା। ପବନଟା ଜୋରେ ଦେଉଛି, ତେଣୁକରି ନିଆଁ ଗୁଡ଼ାକ ସବୁ ବାହାରି ଆସୁଛି ଠିକ୍ ମୋରି ଆଡ଼କୁ। ଆଉ ମୁଁ ଆଜି ଗୋଟେ ଟପିକ୍ କହିବି ଯେ ଗୋଟିଏ ମୂର୍ଖ ବା ଅବୁଝା ଲୋକଙ୍କ ସାଙ୍ଗରେ କୌଣସି ଯୁକ୍ତି କରିବା ଉଚିତ ନୁହେଁ। ଯୁକ୍ତି କରିବା ଅପେକ୍ଷା ନୀରବ ରହିଗଲେ ବହୁତ ଭଲ। ଆଉ ଯେକୌଣସି କଥାକୁ ତାକୁ ମୁଣ୍ଡରେ ପୂରାଇ ଯଦି ଆମେ କିଛି ଭାବିବା, ସେ ମୁଣ୍ଡ ଖରାପ ହେବ। ତାପରେ ନିଜ ବାଟକୁ ବଦଳାଇ ନେଇ ଯଦି ଆମେ ଈଶ୍ୱରଙ୍କୁ ଡାକି ନିଜ କର୍ମପଥରେ ଆଗେଇ ଯିବା, ସେଇଟା ହେବ ସବୁଠାରୁ ବେଟର୍। ଠିକ୍ କି ଭୁଲ ଆପଣମାନେ ହିଁ କହିବେ। ଆଉ ଆମର ଭଜା ଏଠି ହେଇଗଲାଣି। ଆମେ ଟିକେ ସୋରିଷ ତେଲ ପକାଇକିରି ଜାରିଦେବା ଏବଂ ଭଜା ଆମର ମଞ୍ଜା ଆଳୁ ଭଜା ସମାପ୍ତ ହେଇଯିବ। ମଞ୍ଜା ଆଳୁ ଭଜା ଆପଣମାନେ କେବେ ଖାଇଛନ୍ତି କି ନାହିଁ? ହେଲେ ବହୁତ ଭଲ ଲାଗେ ସୋରିଷ ମସଲା ଦେଇ ଭାଜିଲେ। ଦେଖନ୍ତୁ, ଆମର ଏଇ ଭଜା ପ୍ରସ୍ତୁତ ହେଇଗଲା। ରହୁଛି, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।